ଏଇଟା ଆପଣଙ୍କର ମୁଖ୍ୟ ରାସ୍ତା ନା କାଣା?
ହଁ, ମୁଖ୍ୟ ରାସ୍ତା ହେ ସାର୍।
ଅଲଗା ଆଡ଼ୁ ରାସ୍ତା ତ ଥିବା ନା, ମେନ୍ ରୋଡ ଯେନ୍ଟା କି?
ନାଇଁ ସାର୍, ଏଟା ଏକା ଆମର ନିହାତି ଏଟା ଏକା ଆମର ଯିବା, ପିଲାମାନେ ପଢ଼ବା, ଯା ଆସ କରବାଟା ଏଟା ହିଁ ରାସ୍ତା ଆଜ୍ଞା। ବିକାଶ ତ 99% ବି ବିକାଶ ବୋଲି ଆମର କେରପାଇ ଜିପିନେ କିଛି ନାଇଁ ହୋଇ। ସରକାର କହୁଛନ୍ ଯେ ବିକାଶ ହେଇଗଲା ନା ସବୁ, ଏରା କ'ଣ ବିକାଶ ହେଇଛି ଆଜ୍ଞା ଆମର ଲାଗି?
ନାଲାର ବନିଛେ, ପାଏନ୍ ଆସୁଛେ। ବର୍ଷା ମାସେ ଯାତାୟାତ ଠପ୍ ହେଇଯାଏସି, ଯେହେତୁ ଛୋଟ ଛୋଟ ଛୁଆମାନେ ରହିଥିସନ୍ ଆଉ ସେଇମାନେ ଏତ୍କି ଦୂରିଆ କିନ୍ଦ୍ରି କରି ଆସବାର୍ ଲାଗି ଅସମର୍ଥ ରହିଥିସନ୍। ସିଜିମାଲି ଅଞ୍ଚଳରେ ମୋର୍ ସମିଆର 2 ନମ୍ବର ଦିନ ଯେତେବେଲେ ମୋର୍ ସମିଆ ଏଇ ଅଞ୍ଚଳକେ ଆସିଛେ, ଆଜ୍ଞା ମାନେ ବହୁତ ଖୁସି ହେଇଛନ୍ କି ଆମର ଏଇ ଅଞ୍ଚଳର କଥା ଲୋକଙ୍କର ପାଖକେ ପହଞ୍ଚିବା, ସରକାରଙ୍କର ପାଖକେ ପହଞ୍ଚିବା, ଖୁସି ହେଇକରି ଡାକୁଛନ୍। ହେଲେ ଦୁଃଖର କଥା ରହିଛେ, ଯେନ୍ ଆଡ଼େ ନଜର ଦେବେ ସେହି ଆଡ଼େ ଅସୁବିଧା ଦେଖବାର୍କେ ମିଲୁଛେ। ଆପଣମାନେ ଦେଖୁନ୍, ଇଏ ହଉଛନ୍ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କେରପାଇ ଜିପିର ମାଝି ଗାଁର ଲୋକମାନେ। ଆଜ୍ଞା ମାନେ କହୁଛନ୍ କି ଆମର ନିକେ ଆସୁନ୍, ଅସୁବିଧା ଦେଖାବେ। ଅସୁବିଧା ଦେଖିକରି ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆସୁନ୍, ଆପଣମାନକେ ଦେଖାମା ସେହି ଅସୁବିଧାଟା କାଣା ରହିଛେ ଯେ ଆପଣମାନେ ଡାକୁଛନ୍ ଆମର ଖବର ଦେଖଉନ୍ ବୋଲିକିରି। କାଣା ଅସୁବିଧା ରହିଛି, ଅଭିଯୋଗ କାଣା ରହିଛି? ଆପଣଙ୍କ ନାଁ?
ମହେଶ୍ୱର ମାଝୀ, ଜିଲ୍ଲା କଳାହାଣ୍ଡି, ବ୍ଲକ ଥୁଆମୂଳ ରାମପୁର, କେରପାଇ ଜିପି, ଗ୍ରାମ ମାଝିଗାଁ। ଦେଖୁନ୍ ଆଜ୍ଞା, ଏନ ରାସ୍ତା ପ୍ରୋବ୍ଲେମ୍ ବହୁତ ଅଛେ। ପିଲାମାନେ ଯା ଆସ କରବାକେ ବି ବହୁତ ହଇରାଣ ହେଉଛନ୍। ଏଠି ରାସ୍ତା ଖଣ୍ଡେ ନାହିଁ କି ମାଟି ରାସ୍ତା ବି ନାହିଁ। ପିଲାମାନକେ ବର୍ଷା ଦିନ କେନ୍ତା ଯେଉଁ ଆକୃତି ହେଉଛି ଆଜ୍ଞା, ମା ବାପା ଯାଇକରି ନିଜେ ହାତ ଧରିକରି ଲଗାଇବାକେ ପଡ଼ୁଛେ। ଏଇ ପ୍ରୋବ୍ଲେମଟା ନାଇଁ କି ଆଜ୍ଞା, କେତେ ବ୍ଲକ ଯାଏଁ ଡିଷ୍ଟ୍ରିକ୍ଟ ଯାଏଁ ଜଣାଇଲୁ ନା, ହେଥିରୁ ବି କିଏ ନାଇଁ ଶୁଣବାର୍ ନା ଆମର ଲାଗି। କଲେକ୍ଟରକୁ ବି ଦାବି ଦେଲୁ ନା, MLA ସାର୍କୁ ବି ଦେଲୁ ନା, ପ୍ରତ୍ୟେକ ଏମିତି ଅନ୍ୟ ଅନ୍ୟ ଯେଉଁ ଥିବା ଲୋକମାନେ ଆଜ୍ଞା, ଯେଉଁ ପାର୍ଟିରେ ଥିବା ଲୋକ, ଅନ୍ୟ ସରପଞ୍ଚ ହେଉ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, କର୍ମଚାରୀକୁ କି ପ୍ରଶାସନକୁ ବି ଯାହାକୁ ବି ହେଉ ଜଣାଇଲୁ ନା, ଆମର ଗୁହାର କିଏ ନାଇଁ ଶୁଣବାର୍ ନା। ହେଥିର୍ ଲାଗି ଆପଣଙ୍କୁ ଡକାଇବାର କାରଣ ହେଲା ଏଥା ଲାଗି ଏକା, ରାସ୍ତା ପ୍ରୋବ୍ଲେମ୍ ଲାଗି ଏକା।
କେନ୍ ରାସ୍ତା ଏଇଟା?
ଆଜ୍ଞା ଦେଖନ୍ତୁ, ସ୍କୁଲ ଯିବା ରାସ୍ତା ଆଜ୍ଞା, ଏ ରାସ୍ତା ବୋଲି ନାଇଁ ନା ଆଜ୍ଞା, ସବୁ ରାସ୍ତା ହେନ୍ତା ଅଛି। ଆମର କେରପାଇ ଜିପିଟା ସବୁ ହେନ୍ତା ଅଛେ ନା, କି BDO ରହିବାର ନାହିଁ କି ଏ ପଞ୍ଚାୟତ ଷ୍ଟାଫ୍ ବି ରହିବାର ନାହିଁ। ଏନ୍ତା ପ୍ରୋବ୍ଲେମ୍ ସବୁ ସମସ୍ୟା ଅଛି ଆଜ୍ଞା, ଗୋଟେ ସମସ୍ୟା ବୋଲି ବି ନାହିଁ।
ସ୍କୁଲଟା କେନ ଅଛି?
ଆଜ୍ଞା ଏନ ଗୋଟେ ଅଛି ଆଜ୍ଞା, ପଞ୍ଚମ ଯାଏଁ ଅଛେ। ତାପରେ 5ଟି ସ୍କୁଲନେ ବି ମାଷ୍ଟର ନାହିଁ କି କେ ବି ନାହିଁ ନା, ସବୁ ହେନ୍ତା ହେଇକରି ରହୁଛେ, ବହୁତ ଅସୁବିଧା ଅଛୁ।
ସେ ରାସ୍ତା ଟିକେ ଦେଖିପାରମା?
ଆଜ୍ଞା ଦେଖିପାରବା, ନିଶ୍ଚୟ ଦେଖିପାରବା ଆଜ୍ଞା।
ଦେଖୁନ୍, ଗାଁ ଲୋକ କହୁଛନ୍ କି ସ୍କୁଲକେ ଯିବାର୍ ଲାଗି ରାସ୍ତା ନେଇନ। ସେମାନେ କେନ୍ ରାସ୍ତାକେ ଦେଖେଇକରି କହୁଛନ୍ ରାସ୍ତା ନେଇନ। ଆପଣମାନେ ବି ଟିକେ ନଜର ଦଉନ୍। ଏଇଟା କେନ୍ ନଲିଆ ଆଡ଼େ ଆପଣ ଧରି ଆସୁଛନ୍?
ଆଜ୍ଞା ଏନଠାରୁ ଆମେ ଯିବାକୁ ପଡ଼ୁଛେ, ସ୍କୁଲନେ ଯିବାକୁ ପଡ଼ୁଛେ ଆଜ୍ଞା। ଏ ରାସ୍ତାଟା ବହୁତ ପ୍ରୋବ୍ଲେମ୍ ଅଛି ଆଜ୍ଞା।
ଏଇଟା ରାସ୍ତା ଆପଣମାନଙ୍କର? ସମସ୍ତେ ଦେଖୁନ୍, ଇ ରାସ୍ତାକେ ଦେଖିକରି କହୁଛନ୍ ରାସ୍ତା ନେଇନ। ଆମକେ ତ ଲାଗୁଛେ ଏଇଟା ଗୋଟେ ନଲିଆଟେ, ହେଲେ ଗାଁ ଲୋକ କହୁଛନ୍ ଏଇଟା ରାସ୍ତା ଏ। ଆସୁନ୍ ଦେଖମା ସେଇ ରାସ୍ତାଟା କେନ୍ତା ରହିଛେ ଯେ। ଏଇଟା ହଉଛେ ରାସ୍ତା। ଏଇଟା ଆପଣଙ୍କର ମୁଖ୍ୟ ରାସ୍ତା ନା କାଣା?
ହଁ, ମୁଖ୍ୟ ରାସ୍ତା ହେ ସାର୍।
ଅଲଗା ଆଡ଼ୁ ରାସ୍ତା ତ ଥିବା ନା, ମେନ୍ ରୋଡ ଯେନ୍ଟା କି?
ନାଇଁ ସାର୍, ଏଟା ଏକା ଆମର ନିହାତି ଏଟା ଏକା ଆମର ଯିବା, ପିଲାମାନେ ପଢ଼ବା, ଯା ଆସ କରବାଟା ଏଟା ହିଁ ରାସ୍ତା ଆଜ୍ଞା।
ଏଇଟା ଏକା?
ଏଟା ଆଜ୍ଞା, ଆର୍ ହେନ୍ତି ବି ନାଇଁ।
ଆପଣଙ୍କର ଗାଁରେ କେତେ ଲୋକ ରହେସନ୍?
ଆଜ୍ଞା ଆମେ ପ୍ରାୟ ଅଛୁ 150 ଘର ଆଜ୍ଞା ଅଛୁ ବସ୍ତିନେ।
150 ଘର।
150 ଘର, ସେଥିନୁ ଆଜ୍ଞା ଷ୍ଟୁଡେଣ୍ଟ ମାନେ ଅଛନ୍ ଗୋଟେ 60-70ଟା ଅଛନ୍ ଆଜ୍ଞା, ବହୁତ ହଇରାଣ ହେଉଛନ୍। ଏ ରାସ୍ତା ନଥିବା ଯୋଗୁଁ ନାଇଁ କି ଅନ୍ୟ ସ୍କୁଲରେ ବି ଲୋକମାନକେ ଯା ଆସ କରି କରି ଆଡ଼ମିସନ୍ କରିଛନ୍ ଆଜ୍ଞା।
ଏଇଟା ହଉଛି ରାସ୍ତା। ଇଏ ଦେଖୁନ୍ ରାସ୍ତା। ଆମେ ଆପଣକେ ଦେଖଉଛୁଁ ଗ୍ରାଉଣ୍ଡ ଜିରୋରୁ ମୋର୍ ସମିଆ। ଆମେ ଇହାଦେ ରହିଛୁଁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର, ଏଇଟା ହଉଛେ କେରପାଇ ଜିପି ମାଝି ଗାଁର ଦୃଶ୍ୟ ଆମେ ଆପଣମାନକେ ଦେଖଉଛୁଁ। ଗାଁ ଲୋକ ଅଭିଯୋଗ କରୁଛନ୍ ତାଙ୍କର ଗାଁରୁ ସ୍କୁଲକେ ଯିବାର୍ ଲାଗି ଏଇ ଜାଗାରୁ ରାସ୍ତା ନାଇଁନ, ଏନ୍ତା ରାସ୍ତାରୁ ଆନାଜାନା କରୁଛନ୍। ଆଗକେ ବି ଆସୁନ୍ ଦେଖିବେ। ଆଉ ଇନର୍ ଯେନ୍ ପ୍ରଶାସନିକ ଅଧିକାରୀ ରହିଛନ୍, ସେହି ସରକାର ରହିଛନ୍, ସେ ସରକାର ବିକାଶ କେନ୍ତା କରିଛନ୍, ସେଇ ବିକାଶର ନଗ୍ନ ଚିତ୍ର ଆପଣମାନେ ଦେଖୁନ୍ ଗ୍ରାଉଣ୍ଡ ଜିରୋରୁ। ଏଇଟା ହଉଛେ ଆଦିବାସୀ ଅଞ୍ଚଳ, ସିଜିମାଲି ଅଞ୍ଚଳ। ଇଏ ଦେଖୁନ୍ ରାସ୍ତାଟା ଦେଖୁନ୍ ଆପଣମାନେ, ଇଏ ଦେଖୁନ୍ ରାସ୍ତା। ମାନେ ଇନୁ ସମସ୍ତେ ଯାଉଛନ୍, ଆନା ଜାନା କରୁଛନ୍।
ହଁ ଆଜ୍ଞା, ଇନଟାରୁ ଏକା ଯାଉଛନ୍ ଆଜ୍ଞା। ଦେଖୁନ୍ ଆଜ୍ଞା, ଏ ନଦୀ ଗୋଟେ ଅଛି ଆଜ୍ଞା, କିମ୍ବା କଲଭର୍ଟ କିମ୍ବା ବ୍ରିଜ୍ ହେଇଥିଲା ଆମକୁ ବହୁତ ସୁବିଧା ହେତା ଆଜ୍ଞା। ପିଲାମାନେ ପଢ଼ି ବି ପାରତେ, ଯାଇ ବି ପାରତେ। ସେଟା ବହୁତ ଅସୁବିଧା ଆମର ଲାଗି।
ଇ ଯେନ୍ ରାସ୍ତାଟା ହେଇଛେ, ଯେନ୍ ଆମେ ଇହାଦେ ଯେନ୍ ଠିଆ ଉଠିଛୁ, ଏଇଟା ନୀତିଦିନିଆ ରାସ୍ତା ରହିଛେ?
ହଁ ସାର୍, ନୀତିଦିନିଆ ରାସ୍ତା ସବୁ।
କେନ୍ କେନ୍ ମାନେ ଆନା ଜାନା କରସନ୍, କେନ୍ କେ ଏଇଟା କନେକ୍ଟ କରୁଛେ?
ଏଟା ସବୁ ଆଜ୍ଞା ମାଝିଗାଁ ବୋର୍ଡ଼ ସାଇଡ଼୍ ଆଜ୍ଞା ସ୍କୁଲ ସାଇଡ୍ ତକ ଅଛେ କନେକ୍ଟ ଏଟା। ଆର୍ ଏତିଟାରୁ ସିଧା ଯିବ ବୋଲେ ମାଣ୍ଡିବିସି କନେକ୍ଟ ରୋଡ଼ ଆଜ୍ଞା ଏଟା ବୁଲା ଚଲା। ଆର୍ ମାଣ୍ଡିବିସି ଯିବା ଲାଗି ହେଲେ କି ରାୟଗଡ଼ା କିମ୍ବା ଯିବା ଲାଗି ହେଲେ ନାଇଁ କି ବହୁତ କିନ୍ଦ୍ରି କିନ୍ଦ୍ରି ଯିବାକେ ପଡ଼ୁଛି ଆମର ଗାଁଟାନୁ।
କେତେ କିଲୋମିଟର ହେବ?
ଆଜ୍ଞା ଏନଟାରୁ ବୁଲି କରି ଯିବେ ବୋଲେ ଆଜ୍ଞା ପ୍ରାୟ ଆମର ମାଣ୍ଡିବିସି ବାହାରବା ଲାଗି ହେଲେ 30-40 କିଲୋମିଟର ହେବା। ଏନଟାରୁ ବୋଲେ ନାଇଁ କି 8 କିଲୋମିଟର କି 7 କିଲୋମିଟର ହେବା ଆଜ୍ଞା।
ଗାଁ ଲୋକଙ୍କର କଥା ଆମେ ଆପଣମାନକେ ଶୁଣଉଛୁ। ସରକାର ଦୟାକରି ଟିକେ ଧ୍ୟାନ ଦଉନ୍। ଆଜିର ଦିନରେ ବି ଅବହେଳିତ ହେଇକରି ରହିଛନ୍ ଲୋକମାନେ। ନା ତାଙ୍କର ଲାଗି ଗୋଟେ ଭଲ ରାସ୍ତା ଯିବାର ଲାଗି ଅଛେ, ନା ଠିକ୍ ପିଇବାର ପାଣିର ସୁବିଧା ରହିଛେ, ନା ଆଉ କିଛି ଗମନାଗମନର ସୁବିଧା ରହିଛେ। ଲୋକ ଏନ୍ତା ପଥର ଢିପ୍ ପାଣି ଭିତରେ ଏକା ଚାଲୁଛନ୍, ଯେନ୍ତା କି ଇହାଦେ ମୁଇଁ ଯେନ୍ ଜାଗାରେ ଠିଆ ଉଠିଛେ। ଇଆଡ଼େ ସ୍କୁଲ ଅଛେ ବୋଲିକିରି କହୁଛନ୍, ସେଇ ସ୍କୁଲର ବି ଦୃଶ୍ୟ ଆମେ ଦେଖାବାର ଲାଗି ଚେଷ୍ଟା କରମୁ। ଏ ରାସ୍ତା ଯେନ୍ ଯାଉଛନ୍, ସେ ରାସ୍ତା ଯେ ଦେଇକରି ଆମେ ବି ଯିମା କି କେତେ ମୁସ୍କିଲରେ ଇନର ଲୋକମାନେ, ଛାତ୍ରଛାତ୍ରୀମାନେ ଆନା ଜାନା କରୁଛନ୍, ସେହି ଦୃଶ୍ୟ ବି ଆମେ ଆପଣମାନକେ ଦେଖାବାର୍କେ ଚେଷ୍ଟା କରମୁ। ଖାସ୍ କରିକି ସରକାର ଦେଖୁନ୍ ଇ ଦୃଶ୍ୟକେ, ସରକାର ଦେଖିଲେ ଇ ଅଞ୍ଚଳଟା ଉନ୍ନତି ହେବା, ନହେଲେ ତ ଏନ୍ତା ହିଁ ଅବହେଳିତ ପଡ଼ି ରହିଥିବା। ଇନ କେତେ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ି ଆସନ୍?
ଆଜ୍ଞା ଏନଟାରୁ ଅଛେ ଆଜ୍ଞା ଦଶମ ଯାଏଁ ଅଛେ ଆଜ୍ଞା, ପ୍ରଥମରୁ ଦଶମ ଯାଏଁ ଅଛେ ଏ ସ୍କୁଲଟା।
ଦଶମ ଯାଏ।
ହଁ ଆଜ୍ଞା।
ଆଚ୍ଛା, ଇନ ଗୋଟେ ଫେର ରାସ୍ତା ବନେଇଛେ ଏଇଟା
ଏଟା ସିସି ରୋଡ଼ ଆଜ୍ଞା।
CC road.
ହଁ ଆଜ୍ଞା।
ଦେଖୁନ୍ କି ଇନୁ ଉପରକେ ଯିବାର ଲାଗି ଏଇଟା ରାସ୍ତା ବନେଇଛେ, ଆର୍ ଇନୁ ଇଆଡ଼କେ ଯିବାର ଲାଗି ରାସ୍ତା ନେନ। ଇଆଡ଼େ ଆସିବେ ଆଉ ଇଆଡ଼ୁ ହାଡ଼କେ ଟିକେ ଦେଖେଇଦେବେ, ସମସ୍ତେ ଟିକେ ଦେଖିବେ। ଇନ ରାସ୍ତା ବନେଇଛେ, ହେଲେ ଇନୁ ଇଆଡ଼କେ ଆଉ ରାସ୍ତା ନେନ। ଇଏ ଦେଖିପାରୁଥିବେ ଆପଣ, ଟିକେ ଦୃଶ୍ୟ ଦେଖେଇଦେବେ କି ଇନୁ ରାସ୍ତା ଆଉ ସିଆଡ଼କେ ନାଇନ, ଯେନ୍ଥିର୍ ଲାଗି ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ ଇ ଅଞ୍ଚଳବାସୀ, ଇନର ଛାତ୍ରଛାତ୍ରୀମାନେ। ଇଆଡ଼କେ ଟିକେ ଆସିବେ ଆଉ ସେ ଦୃଶ୍ୟଟାକେ ଦେଖେଇଦେବେ, ଇଆଡ଼ୁ କେନ୍ତା ଦିଶୁଛେ ସେଇ ଦୃଶ୍ୟ। ଇ ରାସ୍ତା ଦେଇକରି ଆନା ଜାନା କରୁଛନ୍ ଇ ଅଞ୍ଚଳର ଛାତ୍ରଛାତ୍ରୀମାନେ। ଏଟା ହଉଛେ ଇନର ସତ୍ୟତା। ବିକାଶ କେତେ ହେଇଛେ ଇ ଦୃଶ୍ୟକେ ଦେଖିଲେ ଆପଣମାନେ ଜାଣିପାରିବେ କି ଅଞ୍ଚଳରେ ବିକାଶ କେତେ ହେଇଛେ। ଇନୁ ସ୍କୁଲଟା କେତେ ଦୂର ଆଉ
ଆଜ୍ଞା ଆମର ବୋର୍ଡ଼ ସାଇନୁ ଆଜ୍ଞା 1.5 କିଲୋମିଟର ହେବା ଆଜ୍ଞା।
ଇ ଜାଗାରୁ?
ଆଜ୍ଞା ନାଇଁ, ସେ ଯେଉଁ ବୋର୍ଡ଼ ସାଇଡ଼୍ ଆଜ୍ଞା।
ଆଚ୍ଛା, ବଡ଼ ସାଇଡ଼ରୁ 1-1.5 କିଲୋମିଟର ହେବା।
ଆଜ୍ଞା।
ଆଚ୍ଛା, ମାନେ ରାସ୍ତାଟା ଅଲଗା ଆଡ଼ୁ ଅଛେ, ବାକି ଏଇଟା ହଉଛେ ନୀତିଦିନିଆ ରାସ୍ତା।
ଆଜ୍ଞା। ନୀତିଦିନିଆ ରାସ୍ତା ଆଜ୍ଞା। ବହୁତ ବହୁତ ପ୍ରୋବ୍ଲେମ୍ ଆଜ୍ଞା। ଏଟା ଗୋଟେ କେତେ ସିସି ରୋଡ଼ ହେଇଥିଲା ଗୋଟେ 100 ଫୁଟ କିମ୍ବା ଆର୍ ସେତିଟାରୁ ମାଟି ରୋଡ଼ ଅଛି ଆଜ୍ଞା। ଆର୍ ନାଲ ବି କିଛି ସୁବିଧା ନାହିଁ ନା, ହେଥିର୍ଲାଗି ଆପଣଙ୍କୁ ଇନଭାଇଟ୍ କରବାଟା ଆମର ଦାବି ଏ। ବିକାଶ ତ କିଛି ନାଇଁ ହୁଏ ଆଜ୍ଞା। ବିକାଶ ତ 99% ବି ବିକାଶ ବୋଲି ଆମର କେରପାଇ ଜିପିନେ କିଛି ନାଇଁ ହୁଏ। ସରକାର କହୁଛନ୍ ଯେ ବିକାଶ ହେଇଗଲା ନା ସବୁ, ଏରା କ'ଣ ବିକାଶ ହେଇଛି ଆଜ୍ଞା ଆମର ଲାଗି?
ଆପଣମାନକେ ଆମେ ଦେଖାଲୁ ସେହି ଗାଁରୁ ଯାଇକରି ସ୍କୁଲରେ ପହଞ୍ଚିବାର ରୋଡ଼ର ଅବସ୍ଥା କେନ୍ତା ରହିଛେ, ଆଉ ଆଗକେ ସ୍କୁଲ ଯେନ୍ ପହଞ୍ଚିବାର ଜାଗାଟା ରହିଛେ, ସେ ସ୍କୁଲର କାଣା ରହିଛେ ଦୃଶ୍ୟ, ସେ ରାସ୍ତାର କାଣା ରହିଛେ ଚିତ୍ର, ସେଇ ଚିତ୍ର ବି ଆମେ ଆପଣମାନକେ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ। ଇଟା ହଉଛେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କେରପାଇ ଜିପିର ମାଝି ଗାଁର ଦୃଶ୍ୟ। ଏଇଟା ଆମେ ଆପଣମାନକେ ଦେଖାଉଛୁ, ଆସୁନ୍ ଆମର ସାଙ୍ଗେ। ଆପଣମାନକେ ଶୁଣାଲୁ ଗାଁ ଲୋକଙ୍କର ଅଭିଯୋଗ। ଇ ଯେନ୍ ସ୍କୁଲ ରହିଛେ, ଇ ସ୍କୁଲକେ ଆସବାର୍ ଲାଗି ତାଙ୍କର ପିଲା ଛୁଆମାନେ କେନ୍ତା ରାସ୍ତା ଦେଇକରି ଆସୁଛନ୍, ସେଇ ଦୃଶ୍ୟ ବି ଆପଣମାନକେ ଦେଖାଲୁ। ଆଉ ଯେତେ ଆମେ ଇନ ତଦାରଖ କଲୁ, ଯେତେ ଆମେ ଇନକ୍ୱାରି କଲୁ କି ମୁଖ୍ୟ ରାସ୍ତାଟା ଇଟା ହେଇଛେ, ଦେଖୁନ୍ ମୁଖ୍ୟ ରାସ୍ତା ଇଟା ରହିଛେ, ହେଲେ ଯଦି ଜଣେ ଛୁଆଟେ ପାଠ ପଢ଼ି ଆସବା, ଏଇଟା ବହୁତ ଦୂରିଆ ହଉଛେ, ପାଖାପାଖି 1-2 କିଲୋମିଟର ହେଇଯାଉଛେ, ଯେନ୍ଟା କି ଗାଁ ଲୋକ କହୁଛନ୍। କେତେ କିଲୋମିଟର ହେଇଯିବ ଏଇଟା?
1 କିଲୋମିଟରରୁ ଅଧିକା ହେବ ଆଜ୍ଞା।
1 କିଲୋମିଟରରୁ ଅଧିକା ହେଇଯିବ।
1 କିଲୋମିଟର ଅଧିକା ଏକା, 1.5 କିଲୋମିଟର 2 କିଲୋମିଟର ପାଖାପାଖି ଆସୁଛି ଏଠିରୁ ବୁଲିକି ଯିବାକୁ ହେଲେ।
ଆଉ ଇଆଡ଼ୁ ଆସିଲେ କେତେ?
ଏଠିରୁ ତ ପାଖ ଆଜ୍ଞା, ଗୋଟେ 2-3 ମିନିଟ୍ରେ ପହଞ୍ଚି ଯାଉଛନ୍ତି ପିଲାମାନେ। ଯେହେତୁ ବର୍ଷା ସିଜନ୍ ହେଲେ ବହୁତ ଅସୁବିଧା ହେଉଛି, ଆସିବାକୁ ହଇରାଣ ହେଉଛନ୍ତି।
ଇଆଡ଼ୁ ଆସିଲେ, ଇଆଡ଼ୁ ଯଦି ଆସିବେ ତାହେଲେ 200-300 ମିଟରରେ ଆପଣ ଇନକେ ପହଞ୍ଚିଯିବେ, ଆଉ ଇଆଡ଼ୁ ଯଦି ଆସିବେ 1 କିଲୋମିଟରରୁ ଅଧିକା ହଉଛେ।
ଆଉ
ଗାଁ ଲୋକଙ୍କର ଦାବି ରହୁଛେ କି ଇ ଯେନ୍ ରାସ୍ତାଟା ରହିଛେ, ଇ ରାସ୍ତାକେ ମରାମତି କରାଯାଉ।
ମରାମତି କରାଯାଉ ଆଜ୍ଞା। ଯାହା ହେଲେ ବି ସେଠି ଗୋଟେ ବ୍ରିଜ୍ ଫ୍ରିଜ୍ କି କଲଭର୍ଟ ଫଲଭର୍ଟ ଯାହା ହେଇକରି ବି ଗୋଟେ ସମାଧାନ ହେଇଥାନ୍ତା ବୋଲେ ପିଲାମାନଙ୍କର ଉପକୃତ ହେଇଥାନ୍ତେ। ଆଉ।
ଏ ଦେଖୁନ୍, ଗାଁ ଲୋକଙ୍କର ଦାବି ରହୁଛେ କି ସେ ଯେନ୍ ରାସ୍ତା ରହିଛେ, ଯେନ୍ ନାଲାର ବନିଛେ, ପାଏନ୍ ଆସୁଛେ, ବର୍ଷା ମାସେ ଯାତାୟାତ ଠପ୍ ହେଇଯାଏସି, ଯେହେତୁ ଛୋଟ ଛୋଟ ଛୁଆମାନେ ରହିଥିସନ୍ ଆଉ ସେହିମାନେ ଏତ୍କି ଦୂରିଆ କିନ୍ଦ୍ରି କରି ଆସବାର୍ ଲାଗି ଅସମର୍ଥ ରହିଥିସନ୍। ସେଥିର୍ ଲାଗି ଦାବି କରୁଛନ୍ କି ଇ ଯେନ୍ ରାସ୍ତା ରହିଛେ, ଇ ରାସ୍ତାକେ ମରାମତି କରାଯାଏ ଆଉ ସେନ ଗୋଟେ ଛୋଟ କଲଭର୍ଟ ଟାଇପ୍ର ବି କରିଦିଆଗଲେ ଆନା ଜାନାଟା ଆରାମସେ ହେଇପାରବା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଇ ଭିଡ଼ିଓଟା ପଠେଇଦେବେ ଇନର ପ୍ରଶାସନିକ ଅଧିକାରୀଙ୍କୁ, ପ୍ରଶାସନ ପାଖକେ, କି ଗାଁ ଲୋକଙ୍କର ଯେନ୍ ଛୋଟ ଦାବି ରହିଛେ, ସେଇ ଛୋଟ ଦାବିକେ ପୁରା କରବେ ଆଉ ଇ ଅଞ୍ଚଳର ଲୋକଙ୍କର ମୁହେଁ ହସ ଫୁଟାବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୋର୍ ସମିୟା।